ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତକୁ ସମ୍ବର୍ଦ୍ଧନା ଦିଆଗଲା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଦା ଟପୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଅତିଥି ହିସାବରେ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ ଉପସ୍ଥିତ ରହିକରି ପ୍ରମୋଦ ଭଗତକୁ ସ୍ୱାଗତ କରିଥିଲେ। ପ୍ରମୋଦ ଖେଲରେ ଆନ୍ତର୍ଜାତିକ ସ୍ତରରେ ବରଗଡ଼ ଜିଲ୍ଲାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ ଆର୍ ଏଇଟା ଆଗାମୀ ଦିନେ ସବୁ ଖେଳାଳିମାନଙ୍କର ଲାଗି ପ୍ରେରଣା ଯୋଗାବା ବୋଲିକରି ଉପସ୍ଥିତ ବକ୍ତାମାନେ କହିଥିଲେ। ଏହି ଉତ୍ସବରେ ତାଙ୍କୁ ଜିଲ୍ଲା ପ୍ରଶାସନ ଆଡ଼ୁ ମାନପତ୍ର ଆର୍ ଉପଢୌକନ ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ଖେଲ ଅଧିକାରୀ ତୁଷାରକାନ୍ତି ମିଶ୍ରଙ୍କ ସାଙ୍ଗେ ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ସଭାକେ DIPRO ଉପସ୍ଥାପନା କରିଥିଲେ।
ଜଣଙ୍କୁ ସେ ଶୁଭେଚ୍ଛା ତାଙ୍କର ପୁଣି ଆଶୀର୍ବାଦରେ ପରିଣତ ହୋଇ ପୁଣି ଥରେ ଅଲିମ୍ପିକ ବିଜେତା ହେଇ ଆସନ୍ତୁ।
ଏବଂ ନିଶ୍ଚିତ ଭାବରେ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରିବା ସାଙ୍ଗେ ସାଙ୍ଗେ ମୁଁ ବହୁତ ଗର୍ବିତ ଆଜି ଯେ ବରଗଡ଼ ଜିଲ୍ଲାର ଜଣେ ସମଗ୍ର ବିଶ୍ୱରେ ଯାଇକରି ଆଜି ବରଗଡ଼ ଜିଲ୍ଲାର ନାଁକେ ଗୌରବାନ୍ୱିତ କରିଛନ୍ ଏବଂ ସ୍ୱର୍ଣ୍ଣ ପଦକ ବିଜେତା ହେଇକରି, ଯେନ୍ଟା କେବେ ଆମେ ବରଗଡ଼ରେ ନାଇଁ ଦେଖିଥାଇ, ସେ କାର୍ଯ୍ୟକ୍ରମ ନିଜର ନାଁକେ ଇତିହାସରେ ସାମିଲ କରିଛନ୍। ସେଥିଲାଗି ମୁଁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛେ। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଖେଳକୁ ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍। ଆଗାମୀ ଦିନରେ ମୁଁ ଆଶା କରିବି ପ୍ରମୋଦ ଭଗତ ଆମର ଏରିଆର ନୂଆ ପ୍ରତିଭାମାନଙ୍କୁ ତାଙ୍କର ଯେନ୍ ଖେଳ ନୈପୁଣ୍ୟତା ଅଛି ବିଭିନ୍ନ କ୍ଷେତ୍ରରେ, ସେ ତ ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲ ନେଇଛନ୍, କିନ୍ତୁ ତାଙ୍କର ଯେନ୍ ମନୋବୃତ୍ତି ନେଇକରି ସେ ଫିଲ୍ଡକେ ଉତରିଥିଲେ, ସେହି ମନୋବୃତ୍ତି ଅନ୍ୟ ପିଲାମାନଙ୍କୁ କେମିତି ଦେଇପାରିବେ, ସେ ଦିଗରେ ପ୍ରମୋଦ ଭଗତ ନିଶ୍ଚୟ ଭାବରେ କାମ କରିବେ। ଏବଂ ଆମର ଜିଲ୍ଲାରେ ତ ଗୁଡ଼ାଏ ଇଣ୍ଡୋର ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ଖେଳର ଲାଗି କାର୍ଯ୍ୟକ୍ରମ ହେଉଛି, ସେଥିରେ ତାଙ୍କର ଦିଗ୍ଦର୍ଶନ ଦେବେ, ଏଥିରେ ମୁଁ କାମନା କରୁଛି। ଏବଂ ଭବିଷ୍ୟତରେ ଯେତିକି ବି ତାଙ୍କର ଆଗାମୀ ଦିନରେ ଆହୁରି ଖେଳିବାର ଅଛି, ଅଲିମ୍ପିକରୁ ନେଇକରି ଅନ୍ୟ ଏସିଆନ୍ ଗେମ୍ରୁ ନେଇକରି ସବୁ କ୍ଷେତ୍ରରେ ବହୁତ ବହୁତ ସଫଳତା ପାଉନ୍, ଏଥିରେ ମୁଇଁ କାମନା କରୁଛି।
ଆଜି ବହୁତ ଖୁସି ସମସ୍ତ ଜିଲ୍ଲାବାସୀ ଏବଂ ପ୍ରଶାସନ ତରଫରୁ ଆଜି ଅଲିମ୍ପିକ ବିଜେତା, ପାରାଅଲିମ୍ପିକ ବିଜେତା ଶ୍ରୀମାନ ପ୍ରମୋଦ ଭଗତକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାହେଇଛି। ଏବଂ ଆଜି ଏଇ ଅତିଥି ଆମର ସମାରୋହରେ ଶ୍ରୀମାନ ଭଗତ ଉପସ୍ଥିତ ଥିଲେ ଏବଂ ଆଶା କରୁଛୁ କି ଆଗାମୀ ଦିନରେ ତାଙ୍କୁ ଆମେ ଶୁଭେଚ୍ଛା ଜଣାଇଛୁ କି ପୁଣି ଥରେ ଅଲିମ୍ପିକ ଜିତନ୍ତୁ ଏବଂ ପୁଣି ଆମର ବରଗଡ଼ର ଖେଳାଳି ବହୁତ ମାତ୍ରାରେ ବାହାରିକି ସମସ୍ତେ ଯେମିତି ଆମର ବରଗଡ଼ର ସୁନାମ ଅର୍ଜନ କରିବେ। ମିଡ଼ିଆ ବନ୍ଧୁମାନେ ମଧ୍ୟ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଜିଲ୍ଲାବାସୀ ତରଫରୁ ଆଜି ପ୍ରଶାସନ ତରଫରୁ ଆଜି ପ୍ରମୋଦ ଭଗତକୁ ବହୁତ ବହୁତ ଶୁଭେଚ୍ଛା। ସେ ଆଗାମୀ ଦିନରେ ପୁଣି ଥରେ ବିଜୟ ହେଇକି ଆସନ୍ତୁ, ସ୍ୱର୍ଣ୍ଣ ବିଜୟ ହେଇକି ଆସନ୍ତୁ। ଓଡ଼ିଶା ସରକାର ତରଫରୁ ନିହାତି ଭାବରେ ଚିନ୍ତା କରାହେଉଛି। ଆମର MLA, ସାଂସଦମାନେ ତାଙ୍କ ପାଇଁ ଯତ୍ନବାନ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଷ୍ଟାଡିୟମ୍ ହଉ, ଇଣ୍ଡୋର ଷ୍ଟାଡିୟମ୍ ହଉ, ନିହାତି ହେବ ଏବଂ ଆମର ଯୁବ ପ୍ରତିଭାମାନେ ଆସି ଆମର ବରଗଡ଼ ଜିଲ୍ଲାକୁ ପୁଣି ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।